ସରକାରଙ୍କ ଆକ୍ରୋଶରେ ସାମ୍ବାଦିକ। ସେବେ ନବୀନ ସରକାର ଯାହା କରୁଥିଲା, ଏବେ ମୋହନ ସରକାର ସେଇଆ କଲା। ଏ ଦୃଶ୍ୟ ହିଁ ବୟାନ କରୁଛି ସାମ୍ବାଦିକମାନେ କେମିତି ଆକ୍ରୋଶର ଶିକାର ହେଉଛନ୍ତି। ସେଇଥିଲାଗି ନିଜର ଅଧିକାର ପାଇଁ ଉଦୁଉଦିଆ ଖରାରେ ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରୁଛନ୍ତି ସାମ୍ବାଦିକ। ଏଠି ପ୍ରଶ୍ନ, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛି ଗଣମାଧ୍ୟମ। ସରକାର ହୁଅନ୍ତୁ କି ବିରୋଧୀ, ଜନତା ହୁଅନ୍ତୁ କି ଅଫିସର, ସମସ୍ତଙ୍କ କଥାକୁ ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରୁଛନ୍ତି ସାମ୍ବାଦିକ। ହେଲେ ସେମାନଙ୍କୁ ସରକାରୀ ସ୍ତରରେ ଯେଉଁପରି ଭାବରେ ଆକ୍ରୋଶର ଶିକାର ହେବାକୁ ପଡୁଛି, ତାହାକୁ ନେଇ ତେଜିବାରେ ଲାଗିଛି ଅସନ୍ତୋଷ। ଏପଟେ ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ସାମ୍ବାଦିକଙ୍କ କଣ୍ଠରୋଧ ଗ୍ରହଣଯୋଗ୍ୟ ନୁହେଁ।
ସାମ୍ବାଦିକମାନଙ୍କର କର୍ତ୍ତବ୍ୟ ଏବଂ ଦାୟିତ୍ୱ ଯେଉଁ ଘଟଣାବଳୀ ସବୁ ଘଟେ ତାହା ଓଡ଼ିଶାର ଜନସାଧାରଣଙ୍କ ଆଗକୁ ଆଣିବା ଏବଂ ସେ ଯେତେବେଳେ ପରମ ଦାୟିତ୍ୱ ନିର୍ବାହ କରୁଛନ୍ତି, ଗତକାଲି ବିଧାନସଭା ଭିତରେ ସରକାରୀ ଦଳ ଗୁଣ୍ଡା ଭଳି ଆଚରଣ କରିବା, ଅଶ୍ଳୀଳ ଶବ୍ଦ ପ୍ରୟୋଗ କରିବାକୁ ଯେତେବେଳେ ଗଣମାଧ୍ୟମରେ ତାହା ପ୍ରଚାରିତ ହେଲା, ଆଜି ଅସୂୟା ମନୋଭାବ ରଖି, ଏକଛତ୍ରବାଦୀ ମନୋଭାବ ରଖି ସାମ୍ବାଦିକମାନଙ୍କୁ ଭିତରେ ପ୍ରବେଶ କରିବାକୁ ଦିଆଯାଉ ନାହିଁ। ଭାରତବର୍ଷର ଗଣତାନ୍ତ୍ରିକ ଇତିହାସରେ ବିଧାନସଭାର ପ୍ରୋସିଡିଂ ଚାଲିଥିଲା ବେଳେ କି ପାର୍ଲାମେଣ୍ଟର ପ୍ରୋସିଡିଂ ଚାଲିଥିଲା ବେଳେ ପ୍ରେସ୍ ଗ୍ୟାଲେରୀରେ ଜଣେ ସାମ୍ବାଦିକ ଉପସ୍ଥିତ ନ ରହିବା ଏ ସରକାରର ପାରିଲା ପଣିଆ ଜଣାପଡୁଛି।
ବିଜେପି ଦେଇଥିଲା କି ମିଛ ପ୍ରତିଶ୍ରୁତି? ସାମ୍ବାଦିକକୁ ସମ୍ମାନ ମିଳିବ କହିଥିଲା, ଆଜି ମୋବାଇଲ ଛଡ଼େଇ ନେଲା। ବିଜେଡି ସରକାର ବେଳେ ସାମ୍ବାଦିକମାନଙ୍କୁ ଏବଂ ଗଣମାଧ୍ୟମର ସଂସ୍ଥାକୁ କେମିତି ହଇରାଣ କରାଯାଉଥିଲା, ତାର କଳା ଇତିହାସ ଆପଣମାନେ ସମସ୍ତେ ଜାଣନ୍ତି। ସ୍ଥିତି ଏମିତି ହୋଇଥିଲା, କରୋନାକୁ ଆଳ କରି ଲୋକସେବା ଭବନକୁ ବର୍ଷ ବର୍ଷ ପର୍ଯ୍ୟନ୍ତ ସାମ୍ବାଦିକଙ୍କ ଯିବା ଉପରେ ବ୍ୟାନ୍ ଲାଗିଥିଲା। ଖାଲି ଲୋକସଭା ଭବନ କାହିଁକି, ବିଧାନସଭା, ବିଭିନ୍ନ ସରକାରୀ ଦପ୍ତରରେ ବି ସମଦଶା ଦେଖିବାକୁ ମିଳିଥିଲା। ଦଉଡ଼ି ବାନ୍ଧି ସାମ୍ବାଦିକଙ୍କ ରାସ୍ତା ବନ୍ଦ କରାଯାଇଥିଲା। ନବୀନ ସରକାରରେ ସାମ୍ବାଦିକ ଏନେଇ ଅନେକ ପ୍ରତିବାଦ କରିଥିଲେ। ହେଲେ ନବୀନ ସରକାର ବଧିର ଭୂମିକାରେ ଅବତୀର୍ଣ୍ଣ ହୋଇଥିଲା। ନିର୍ବାଚନ ସମୟରେ ବିଜେପି କହିଥିଲା, ଆମ ସରକାର ଆସିଲେ ଗଣମାଧ୍ୟମର କଣ୍ଠରୋଧ କରାଯିବନି। ହେଲେ ବୁଧବାର ବିଧାନସଭାରେ ଯେଉଁପରି ଭାବରେ ସାମ୍ବାଦିକଙ୍କ ମୋବାଇଲ ବନ୍ଦ କରାଗଲା ପ୍ରେସ୍ ଗ୍ୟାଲେରୀକୁ, ସେ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ମୋଦି କହୁଛନ୍ତି ଡିଜିଟାଲ ଭାରତର କଥା, ମୋହନ ସରକାର ସାମ୍ବାଦିକଙ୍କ ଫୋନ୍ ବ୍ୟାନ୍ କଲେ କେମିତି? ଗୋଟେ ପଟେ ପ୍ରଧାନମନ୍ତ୍ରୀ ମୋଦି କହୁଛନ୍ତି ଡିଜିଟାଲ ଭାରତର କଥା, ହେଲେ ସେହି ସମୟରେ ବିଧାନସଭାର ପ୍ରେସ୍ ଗ୍ୟାଲେରୀକୁ ସାମ୍ବାଦିକଙ୍କୁ କେମିତି ମୋବାଇଲ ବ୍ୟାନ୍ କରାଗଲା, ଏନେଇ ପ୍ରଶ୍ନ ଉଠିଲାଣି। ସେପଟେ ମଙ୍ଗଳବାର ଶାସକ ବିରୋଧୀ ଧସ୍ତାଧସ୍ତି ବେଳେ ବିରୋଧୀ ଅଭିଯୋଗ କରିଥିଲେ, ଶାସକ ଦଳର ବିଧାୟକ ମନ୍ତ୍ରୀମାନେ ଅଶ୍ଳୀଳ ଭାଷା କହିଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଗୋଟିଏ ମୋବାଇଲରୁ ଅନ୍ୟ ମୋବାଇଲକୁ ଘୁରି ବୁଲୁଛି। ବୋଧହୁଏ ସେଇଥିଲାଗି ବୁଧବାର ମୋହନ ସରକାର ଏମିତି ନିଷ୍ପତ୍ତି ନେଇଥିଲେ। ଅବଶ୍ୟ ଏମିତି କାହିଁକି ହେଲା ସେ ନେଇ କୌଣସି ସ୍ପଷ୍ଟ ସୂଚନା ସରକାରଙ୍କ ପକ୍ଷରୁ ଦିଆଯାଇନି। କିନ୍ତୁ ସାମ୍ବାଦିକ ଯେ ଉଭୟ ବିଜେଡି ଓ ବିଜେପି ସରକାର ସମୟରେ ଆକ୍ରୋଶର ଶିକାର ହେଉଛନ୍ତି, ଏଥିରେ କୌଣସି ଦ୍ୱିମତ ନାହିଁ। ଅବଶ୍ୟ ପରେ ମନ୍ତ୍ରୀ ଆସି ସାମ୍ବାଦିକଙ୍କ ସହ ଆଲୋଚନା କରିବା ପରେ ସାମ୍ବାଦିକ ମାନିଥିଲେ। ହେଲେ ସାମ୍ବାଦିକ ପ୍ରତି ଏମିତି ଦୁର୍ବ୍ୟବହାରକୁ ନାପସନ୍ଦ କରାଯାଇଛି। Bureau report, Kanak news.